ଆଜି ହେଉଛି ମହାକାର୍ତ୍ତିକ ମାସର ଅନ୍ତିମ ଦିବସ, କାର୍ତ୍ତିକ ପୂର୍ଣ୍ଣିମା। ଆଜିର ଏହି ପବିତ୍ର ତିଥିରେ ଶ୍ରୀକ୍ଷେତ୍ରରେ ଥିବା ବିଭିନ୍ନ ତୀର୍ଥ ପୁଷ୍କରିଣୀରେ ବହୁ ଶ୍ରଦ୍ଧାଳୁ ସକାଳୁ ସକାଳୁ ଯାଇ ଡଙ୍ଗା ଭସେଇଥାନ୍ତି ଏବଂ ଏଇ ଯେଉଁ ଡଙ୍ଗାରେ ସେମାନେ ବର୍ତ୍ତିକା ଲଗେଇଥାନ୍ତି, ପାନ ଟିକେ ଥୋଇଥାନ୍ତି, ଗୁଆ ଥୋଇଥାନ୍ତି ଏବଂ ସେଥିରେ ଅଗ୍ନି ସଂଯୋଗ କରି ଜଳରେ ଭସେଇ ଦିଅନ୍ତି ଏବଂ ଭସେଇଲା ବେଳେ ଚାରିପଟକୁ ଟିକେ ପାଣି ବୁଲେଇ ଦେଇ କହନ୍ତି, ଆ କା ମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧର୍ମ ମୋର। ଏହାର ଅର୍ଥ ହେଲା, ଆ ମାନେ ଆଷାଢ଼ ମାସ, କା କାର୍ତ୍ତିକ ମାସ, ଆ କା ମା ମାର୍ଗଶିର ମାସ ବା ମାଘ ମାସ ଏବଂ ବୈଶାଖ ମାସ। ତା ଭିତରେ ଯେଉଁ କାର୍ତ୍ତିକ ମାସଟି ରହୁଛି, ସେଇ କାର୍ତ୍ତିକ ମାସ ହେଉଛି ଧର୍ମ ମାସ। ଏହି 4 ମାସ ଭିତରେ ଏଇ କାର୍ତ୍ତିକ ମାସର ପ୍ରାଧାନ୍ୟ ରହିଛି। ଇଏ ହେଉଛି ଧର୍ମ ମାସ। ମାସ ସାରା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରି, ଶ୍ରୀକ୍ଷେତ୍ରରେ ରହି, ବିଭିନ୍ନ ତୀର୍ଥ ପୁଷ୍କରିଣୀରେ ସ୍ନାନ କରି, ଏକବେଳା ହବିଷ୍ୟାନ୍ନ ଭୋଜନ କରି, କାର୍ତ୍ତିକ ପୁରାଣ ଶୁଣି ବ୍ରତ କରିଥାନ୍ତି ଯେଉଁ ଶ୍ରଦ୍ଧାଳୁମାନେ, ସେମାନେ ଏହି କାର୍ତ୍ତିକ ମାସର ଅନ୍ତିମ ଦିବସରେ ଏହି ତୀର୍ଥ ପୁଷ୍କରିଣୀକୁ ଯାଇ ଡଙ୍ଗା ଭସେଇ କହିଥାନ୍ତି, ହେ କାର୍ତ୍ତିକ ମାସ, ତୁମେ ଧର୍ମ ମାସ, ତୁମରି ମାସରେ ମୁଁ ଧର୍ମ ଆଚରଣ କରିଛି ଏବଂ ବର୍ତ୍ତମାନ ବିଦାୟ ବେଳାରେ ମୁଁ ତୁମକୁ ଏହି ପାନ ଗୁଆ ଦେଇ ବିଦାୟ ଦେଉଛି ଏବଂ ଏଇ ମାସ ସାରା ଯେଉଁ ପୁଣ୍ୟ ମୁଁ କରିଛି, ଧର୍ମ କରିଛି, ସେ ଧର୍ମ ମୋତେ ପ୍ରଦାନ କରି ଆପଣ ସୁରୁଖୁରୁରେ ବିଦାୟ ନିଅନ୍ତୁ। ବହୁ ଶ୍ରଦ୍ଧାଳୁ ସମବେତ ହୋଇ ଏହି ଡଙ୍ଗା ଭସା ନୀତିରେ ସମ୍ମିଳିତ ହୁଅନ୍ତି। ଡଙ୍ଗା ଭସା ସାରି ସମସ୍ତେ ଯାଆନ୍ତି ଅଖିଳ ବ୍ରହ୍ମାଣ୍ଡ ନାଥ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଶ୍ରୀମନ୍ଦିରରେ ଦର୍ଶନ କରିବା ପାଇଁ। ସେଥିପାଇଁ ଆଜି ଭକ୍ତମାନଙ୍କୁ ରାଜରାଜେଶ୍ୱର ବେଶରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଦର୍ଶନ ଦେଇଥାନ୍ତି। ଆଜି ମହାପ୍ରଭୁଙ୍କର ଅବକାଶ ନୀତି ବଢ଼ିବା ପରେ ଏହି ଅତ୍ୟନ୍ତ ଚିତ୍ତାକର୍ଷକ ରାଜରାଜେଶ୍ୱର ବେଶ ବା ସୁବର୍ଣ୍ଣମୟ ବେଶ ଅନୁଷ୍ଠିତ ହୋଇଥାଏ। ଏହି ବେଶରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ସୁବର୍ଣ୍ଣର ଶ୍ରୀଭୁଜ, ସୁବର୍ଣ୍ଣର ଶ୍ରୀ ପୟର, ସୁବର୍ଣ୍ଣର କିରୀଟ, ସୁବର୍ଣ୍ଣର ଚକ୍ର ଏବଂ ରୌପ୍ୟ ଶଙ୍ଖ ଧାରଣ କରିଥାନ୍ତି। ଏତଦ୍ ବ୍ୟତୀତ ବାହାଡ଼ା ମାଳି, ସେବତୀ ମାଳି, ଘାଗଡ଼ା ମାଳି, ବାଘନଖୀ ମାଳି ଏମିତି ଅନେକ ମାଳିରେ ମଧ୍ୟ ବିଭୂଷିତ ହୋଇଥାନ୍ତି। ସେଇଭଳି ଶ୍ରୀ ବଳଭଦ୍ର ଭଗବାନ ସିଏ ମଧ୍ୟ ସୁବର୍ଣ୍ଣର ଶ୍ରୀଭୁଜ, ସୁବର୍ଣ୍ଣର ଶ୍ରୀପୟର, ସୁବର୍ଣ୍ଣର କିରୀଟ, ତା ସହିତ ଘାଗଡ଼ା ମାଳି, ସେବତୀ ମାଳି, ବାହାଡ଼ା ମାଳି ଇତ୍ୟାଦି ବହୁବିଧ ମାଳି ଧାରଣ କରିଥାନ୍ତି ଏବଂ କୁଣ୍ଡଳ ଧାରଣ କରିଥାନ୍ତି, ଅଣ୍ଟାପଟି ଧାରଣ କରିଥାନ୍ତି ଏବଂ ଶ୍ରୀଭୁଜରେ ସେ ହଳ ଏବଂ ମୁସଳ ଯାହାକି ସୁବର୍ଣ୍ଣରେ ନିର୍ମିତ ତାକୁ ମଧ୍ୟ ଧାରଣ କରିଥାନ୍ତି। ମହାପ୍ରଭୁଙ୍କର ଏହି କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଶ୍ରୀମନ୍ଦିରର ରତ୍ନ ସିଂହାସନ ଉପରେ ଏଇ ଯେଉଁ ରାଜରାଜେଶ୍ୱର ବେଶ ବାସ୍ତବିକ ବହୁ ସୁନ୍ଦର ଏବଂ ଏହି ରମଣୀୟ ବେଶକୁ ଦର୍ଶନ କରିବା ପାଇଁ ସକାଳୁ ସକାଳୁ ଶ୍ରୀମନ୍ଦିରକୁ ଭକ୍ତମାନଙ୍କର ଧାଡ଼ି ଲାଗିଥାଏ ଏବଂ ବହୁ ସଂଖ୍ୟାରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଏହି ଅବସରରେ ଶ୍ରୀମନ୍ଦିରକୁ ଯାଇ ମହାପ୍ରଭୁଙ୍କର ଏହି ଭବ୍ୟ ବେଶକୁ ଦର୍ଶନ କରିଥାନ୍ତି। ଆଜିର ଏହି ପବିତ୍ର ଅବସରରେ ଯେଉଁମାନେ ମହାପ୍ରଭୁଙ୍କର ଏହି ଭବ୍ୟ ବେଶକୁ ଦର୍ଶନ କରନ୍ତି, ସେମାନେ ଅନନ୍ତ ପୁଣ୍ୟର ଅଧିକାରୀ ହୋଇଥାନ୍ତି ବୋଲି ବିଶ୍ୱାସ ରହିଛି।